2002ରେ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ତାଙ୍କୁ ଅନୁପ୍ରାଣିତ ହେଇଥିଲି। ଅଟଳଜୀଙ୍କର ସେ କବିତା ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମନେ ରଖେ, "हार नहीं मानूंगा, रार नहीं ठानूंगा, काल के कपाल पे लिखती मिटाती हूँ, गीत नया गाती हूँ।" ସଂସ୍କୃତି ପରମ୍ପରା ସମ୍ପନ୍ନ ଓଡ଼ିଶା ମାଟି ବହୁତ ଆଗରେ। ଇଏ ମାଟିରେ ଚାଇଲ୍ଡ ବେଗରଙ୍କୁ ଦେଖିବା, ଆଉ 2026 ମସିହାରେ ଆମେ ଅଛୁ, ତ ସମାଜ ପାଇଁ ବି ଇଏ ଗୋଟେ ଘୃଣ୍ୟ ପ୍ରଥା। ଘରୁ ଯେତେବେଳେ ପିଲାଟି ଦେଖୁଛି ବାପା ମା ସ୍କ୍ରିନ୍ ଟାଇମ୍ 7-8 ଘଣ୍ଟା ହେଇଯାଉଛି, ତ ପିଲା ଅଟୋମେଟିକ୍ ମୋବାଇଲ ବ୍ୟବହାର କରିବା ଛୋଟବେଳୁ ତାର ଅଭ୍ୟାସରେ ପରିଣତ ହେଇଯାଉଛି। ଗୋଟେ ଝିଅଟେ, ସ୍କୁଲ ଯିବା ଝିଅଟେ ଶାଗ ତୋଳିବାକୁ ଯାଇଥିଲା ଅନୁଗୁଳରେ, ତାକୁ ଏତେ ନିର୍ମମ ଭାବେ ଦୁଷ୍କର୍ମ ହେଇଥିଲା ଆଉ ତାପରେ ତାକୁ ହତ୍ୟା ହେଇଥିଲା। ଏ ଘଟଣା କଥା ମନେ ପଡ଼ିଲେ ନିଜ ଆତ୍ମା ବି କାନ୍ଦି ଉଠେ। ଯେଉଁମାନେ ଦୁଷ୍କର୍ମ ପରେ ଏମିତି ନିର୍ମମ ଭାବେ ହତ୍ୟା କରୁଛନ୍ତି, ଇଏ ସାମାଜିକ ସ୍ତରରେ ତ ଗୋଟେ ନିଶ୍ଚିତ ଇଏ ବ୍ୟାଧି। ଇଏ ବ୍ୟାଧି ସମାଜ ସୁଧୁରିଲା ପରେ ଯାଇକି ୟାର ସମାଧାନ ହେବ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟ। ମୁଁ ସୁପ୍ରିୟା। ଆମ ସହିତ ଆଜି ଅତିଥି ଅଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ। ଚାଲନ୍ତୁ ତାଙ୍କ ବିଷୟରେ ଆଜି କଥା ହେବା ଏବଂ ତାଙ୍କର ଜୀବନୀ ବିଷୟରେ ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ନିଶ୍ଚିତ ଭାବରେ ଭଲ ଅଛି। ରାଷ୍ଟ୍ରହିତ ପାଇଁ, ଓଡ଼ିଶାର ସେବା ପାଇଁ ନିୟୋଜିତ ଅଛି।
ଆଜ୍ଞା, ଗୋଟେ ସାଧାରଣ ପରିବାରରୁ ଓଡ଼ିଶାର ଦାୟିତ୍ୱ, ଗୋଟେ ଓଡ଼ିଶାର ଦାୟିତ୍ୱ ଆପଣଙ୍କୁ ବର୍ତ୍ତମାନ ମିଳିଛି। କେମିତି ଆପଣଙ୍କର ସେ ଜର୍ଣ୍ଣିଟା କେମିତି ଥିଲା ଜାଣିବା ପାଇଁ ଚାହିଁବି ପ୍ରଥମେ।
ଧନ୍ୟବାଦ ସୁପ୍ରିୟା। ଭଲ କଥାଟେ, ଗୋଟେ ଅତୀତର କଥା ଯାହା ଉପରେ ମୋର ଏବେ ବର୍ତ୍ତମାନ ଚାଲିଛି ଆଉ ମୋର ଭବିଷ୍ୟତ ବି ଯାହା ଉପରେ ନିର୍ଭର କରୁଛି। ସାଧାରଣ ପରିବାରରୁ ଆସି ଆଜି ଏ ଜାଗାରେ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ମୋ ଜୀବନର ଅଧ୍ୟାୟ ରହିଅଛି। ଯେଉଁ ସମୟରେ ଗାଁର ଝିଅଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ବି ବହୁତ ଡିଫିକଲ୍ଟ ଟାଇମ୍ ଥିଲା, ସେ ସମୟରେ ନୀଳଗିରି ଭଳିଆ ଅଞ୍ଚଳ ଆଉ ଆମ ଗାଁ ନାଁ ହେଉଛି ଗାଙ୍ଗପୁରା, ଗୋଟେ ଉପାନ୍ତ ଗାଁରୁ ମୁଁ 2005ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। 2002ରେ +2 କମ୍ପ୍ଲିଟ୍ କରିଥିଲି। ଛାତ୍ରୀ ନେତ୍ରୀ ଭାବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ମୁଁ ମୋର ଛାତ୍ରୀ ନେତ୍ରୀ କାମ ଆରମ୍ଭ କରିଥିଲି। ସବୁବେଳେ ଗୋଟେ ଲକ୍ଷ୍ୟ ଥିଲା, ସମାଜରେ ଗୋଟେ ପରିବର୍ତ୍ତନ ଆଣିବି, ସମାଜ ପାଇଁ କିଛି କରିବି। ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ABVP join କରିଥିଲି। ଆପଣ ସମସ୍ତେ ଜାଣିଥିବେ, ABVP ନିର୍ଦ୍ଦିଷ୍ଟ ବିଚାରରେ କାମ କରେ, ଦେଶପ୍ରେମ, ରାଷ୍ଟ୍ରଭକ୍ତି, ବିଦ୍ୟାର୍ଥୀମାନଙ୍କର ଅଧିକାର ଆଉ ଯୁବଗୋଷ୍ଠୀମାନଙ୍କୁ ଗୋଟେ ସଠିକ୍ ମାର୍ଗଦର୍ଶନ ପାଇଁ ବିଦ୍ୟାର୍ଥୀ ପରିଷଦ କାମ କରେ। ସେଠୁ ହିଁ ମୋ ଯାତ୍ରା ଆରମ୍ଭ ହେଇଥିଲା। ଯେତେବେଳେ ସମାଜରେ ବହୁତ ଅବହେଳିତ ଲୋକମାନଙ୍କୁ ଦେଖୁଥିଲି, ସବୁବେଳେ ଭାବୁଥିଲି କ'ଣ ମହିଳାମାନେ କେବଳ ଘରେ ରହିବେ, ଘର କାମ କରିବେ, ନା ସମାଜର ସୁଧାରରେ ସମାଜରେ କାମ କରିବା, ସମାଜକୁ ଗୋଟେ ଭଲ ଦିଗରେ ନେବା ପାଇଁ ମହିଳାମାନେ ବି ଭାଗିଦାରୀ ହେବେ? ଏଇ ପ୍ରଶ୍ନ ପିଲାବେଳୁ ମୋ ମନରେ ଥିଲା। ମୁଁ ଷ୍ଟୁଡେଣ୍ଟ ଲାଇଫରେ ହଉ, ସ୍କୁଲ ପଢ଼ା, କଲେଜ ପଢ଼ା, ମୁଁ ଟିକିଏ ଭିନ୍ନ ତ ସମସ୍ତଙ୍କ ଠାରୁ ଥିଲି। ଯେତେବେଳେ 2002ରେ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ତାଙ୍କୁ ଅନୁପ୍ରାଣିତ ହେଇଥିଲି। ପ୍ରଧାନମନ୍ତ୍ରୀ ମୋର ଏବେ ବି ମନେ ଅଛି। ମୁଁ ଡିବେଟ୍, ଏସେ, ବିଭିନ୍ନ କମ୍ପିଟିସନ୍ କଲେଜରେ ଯାଉଥିଲି। ସେ ସମୟରେ ଟପିକ୍ ଥିଲା ଉଦାରବାଦୀ ନୀତି, ଫରେନ୍ ପଲିସି। ଆମର ସେତେବେଳେ ତା ପୂର୍ବରୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସରିଥିଲା। ଅଟଳଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ରାଜନୈତିକ ଥିଲା ତାଙ୍କର, ସାରା ଦେଶକୁ ଗୋଟେ ନେତୃତ୍ୱ, ମାନେ ଅନନ୍ୟ ନେତୃତ୍ୱ କହିଲେ।
ଭୁଲ ହେବନି। ସେଇଭଳିଆ ବାଜପେୟୀଙ୍କୁ ମୁଁ ଅନୁପ୍ରାଣିତ ହେଇଥିଲି ସେ ସମୟରେ। ତ ମୁଁ ଛାତ୍ରୀ ଜୀବନରୁ ମୋର ସାମାଜିକ କାମ ଆରମ୍ଭ କରିଥିଲି।
ପ୍ରେରଣା ଆପଣଙ୍କୁ ମିଳିଥିଲା ଅଟଳ ବିହାରୀ ବାଜପେୟୀଙ୍କଠୁ। ଯେ ରାଜନୀତିକୁ ଯେତେବେଳେ ପ୍ରବେଶ କରିଥିଲେ, ସେତେବେଳେ ପରିବାରର ସପୋର୍ଟ କେମିତି ମିଳିଥିଲା?
ଦେଖନ୍ତୁ, ସମସ୍ତଙ୍କ ଜୀବନରେ ପରିବାରର ସହଯୋଗ ନଥିଲେ କେହି କେବେ ଆଗକୁ ଯାଇପାରେ ନାହାନ୍ତି। ଅଟଳଜୀଙ୍କର ସେ କବିତା ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମନେ ରଖେ, "हार नहीं मानूंगा, रार नहीं ठानूंगा, काल के कपाल पे लिखती मिटाती हूँ, गीत नया गाती हूँ।" ମତଲବ ଆମେ ଜୀବନରେ ଯଦି କିଛି ଲକ୍ଷ୍ୟ ଆମର ଅଛି, ତ ଆମେ କେବେ ହାର ମାନିବାନି। ସେ ଉଦ୍ଦେଶ୍ୟ ପୂରଣ ପାଇଁ ଆମକୁ ଅନବରତ ଭାବେ ପ୍ରୟାସ କରିବାକୁ ପଡ଼ିବ। ତ ପିଲାବେଳୁ ତ ପରିବାର ସପୋର୍ଟ, ଶିକ୍ଷା କ୍ଷେତ୍ରରେ ମୁଁ କେମିତି ମୋର ପଢ଼ା କମ୍ପ୍ଲିଟ୍ କରେ, ସେ କ୍ଷେତ୍ରରେ ବହୁତ ସହଯୋଗ ଥିଲା। ଯେତେବେଳେ ମୁଁ ରାଜନୀତି, ଭାରତୀୟ ଜନତା ପାର୍ଟିରେ ବି ରାଜନୀତି କାମ ଆରମ୍ଭ କଲି, ମୋ ଶାଶୁଘର ଲୋକ, ବିଶେଷ କରି ସ୍ୱାମୀ, ଶ୍ୱଶୁର, ପରିବାର, ବାପା, ମା, ଭାଇ ସମସ୍ତଙ୍କର ବହୁତ ସହଯୋଗ ମୋ ପ୍ରତି ଥିଲା। ଶ୍ୱଶୁରଙ୍କର ତ ବହୁତ ମାର୍ଗଦର୍ଶନ ମୋ ପ୍ରତି ଥିଲା। ସେ ରୁଚି ରଖୁଥିଲେ ରାଜନୀତିରେ। ସ୍ୱାମୀ ମଧ୍ୟ ପ୍ରଚ୍ଛଦ ପଟେ ରହି ରାଜନୀତିରେ ସକ୍ରିୟ ଥିଲେ। ମୁଁ ଏଭିପିରୁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ତ ଭଦ୍ରକରେ ରାଜନୈତିକ କ୍ୟାରିୟର ମୋର ଷ୍ଟାର୍ଟିଂ ହେଲା। ମହିଳା ମୋର୍ଚ୍ଚାର ନେତ୍ରୀ ଭାବେ କାମ କଲି। ମୋର ଯେଉଁ ସ୍ୱପ୍ନ ଥିଲା ଯେ ମହିଳାମାନଙ୍କ ପାଇଁ କିଛି କରିବି, ଯେ ପଛ ଧାଡ଼ିରେ ରହିଯାଉଥିବା ମହିଳା, ଯେଉଁମାନଙ୍କ ପାଖରେ ସରକାର ବି ପହଞ୍ଚୁନାହାନ୍ତି, ଯେଉଁମାନେ ମହିଳାଟେ ନିଜ ଅଧିକାର ବି କ'ଣ ଅଛି ଜାଣୁନାହାନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ କାମ କରିବି। ତ ରାଜନୀତି କ୍ଷେତ୍ରରେ ବହୁତ ସଂଘର୍ଷ ହେଇଛି। ବିରୋଧୀ ଦଳରେ ରହିକି ରାସ୍ତା ରୋକଠୁ ଆରମ୍ଭ କରି ଆନ୍ଦୋଳନ ପର୍ଯ୍ୟନ୍ତ ଆଗକୁ ବଢ଼ି ମୁଁ ପାର୍ଟିସିପେଟ୍ କରିଛି ଆଉ ବହୁତ ପ୍ରୟାସ କରିଛି ଯେ ମହିଳାଙ୍କ ଅଧିକାର ମିଳୁ, ନ୍ୟାୟ ମିଳୁ। ଛୋଟ ଛୋଟ ଆପଣ ସେ ସମୟରେ ମୋ ମନେ ଅଛି ପରୀ ହତ୍ୟାକାଣ୍ଡ, ଛୋଟ ଝିଅକୁ ନ୍ୟାୟ, ସେଇଟା ତ ଗୋଟେ ବହୁତ ମୋ ଲାଇଫ୍ର ଲାଇଫ୍ ଚେଞ୍ଜିଂ ବିଷୟ ଥିଲା। ଆମେ ଏତେ ସଂଘର୍ଷ କରିଥିଲୁ ସେ ବିଷୟକୁ ନେଇକି। ଏମିତି ବହୁତ ଶିଶୁମାନଙ୍କ ପାଇଁ ହଉ କି ମହିଳାମାନଙ୍କ ପାଇଁ ହଉ, ବିଭିନ୍ନ ସମୟରେ ବିଭିନ୍ନ ବିଷୟ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସରକାରଙ୍କୁ ବି ଘେରିଛୁ, ଆନ୍ଦୋଳନ କରିଛୁ। ଏମିତି ରାଜନୀତି ସଂଗଠନ ବିସ୍ତାର ସହିତ ସାଧାରଣ ବ୍ୟକ୍ତିକୁ ନ୍ୟାୟ ପ୍ରଦାନ, ଏଇଟା ହିଁ ମୋ ରାଜନୀତିର ଲକ୍ଷ୍ୟ ଥିଲା।
ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଚାଇଲ୍ଡ ରାଇଟ୍ସ କ'ଣ, ଶିଶୁ ସୁରକ୍ଷା ଅଧିକାର କ'ଣ?
ଆଉ ଧନ୍ୟବାଦ। ଆଜିକାର ଇଏ ବ୍ରଡ଼କାଷ୍ଟ ତ ଗୋଟେ ମୋ ପାଇଁ ବି ସୁଯୋଗ, ଆମର Odisha Commission for Protection of Child Rights, ତା ବିଷୟରେ ଲୋକମାନଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚେଇବା। OCPCR ହେଉଛି under section 17 Act 2005 ଅନ୍ତର୍ଗତ। ଇଏ ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଆମେ ଇଏ ନ୍ୟାୟିକ ସାମ୍ବିଧାନିକ ବ୍ୟବସ୍ଥା ୟାର ରହିଛି। ଆପଣଙ୍କର ନୀତି ନିର୍ଦ୍ଧାରଣ ଠାରୁ ଆରମ୍ଭ କରି ଆପଣ ନୀତି ନିର୍ଦ୍ଧାରଣ କରିପାରିବେ ଶିଶୁମାନଙ୍କର ସବୁ ପ୍ରକାର ଅଧିକାର, ରାଇଟ୍ ଟୁ ଏଜୁକେସନ୍ ହଉ, ରାଇଟ୍ ଟୁ ପ୍ରୋଟେକ୍ସନ୍ ହଉ, ରାଇଟ୍ ଟୁ ଡେଭଲପମେଣ୍ଟ ହଉ, ରାଇଟ୍ ଟୁ ସର୍ଭାଇଭାଲ୍ ହଉ, ସବୁ ଅଧିକାରକୁ କେମିତି ସୁରକ୍ଷା ଦେଇହେବ, ଇଏ କମିଶନର କାମ। ଆମେ ସିଭିଲ୍ କୋର୍ଟର ପାୱାର ମଧ୍ୟ ରହିଛି କମିଶନର। ଆପଣ ସମନ ପଠେଇ ପାରିବେ, ନିର୍ଦ୍ଦେଶ ଦେଇପାରିବେ, ଆଉ ବିଭିନ୍ନ ସମୟରେ ଯଦି ସେମିତି କିଛି ଘଟଣା ହେଲା ତ ଆପଣ ତଦନ୍ତ କରିପାରିବେ। ଏ କମିଶନ ପୂର୍ଣ୍ଣ ଭାବେ ଶିଶୁମାନଙ୍କର ଯତ୍ନ, ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ତାଙ୍କର ପୋଷଣଯୁକ୍ତ ଖାଦ୍ୟ, ଇଏ ସବୁ ବିଷୟରେ କାର୍ଯ୍ୟ କରେ। ଆଉ ତାଙ୍କୁ ସଠିକ୍ ରୂପେ ଗୋଟେ ସୁନ୍ଦର ବାତାବରଣ ମିଳୁଛି କି ନାହିଁ, ତ ୟା ଉପରେ ଶିଶୁ ଚାଇଲ୍ଡ କମିଶନରେ ନଜର ଥାଏ।
ଓଡ଼ିଶାରେ ୟାର ଆୱାରନେସ୍ ବହୁତ ଦରକାର କି? କାହିଁକି ନା ଆଜିକା ଦିନରେ ଯଦି ଦେଖିବାକୁ ଯିବା, ବହୁତ ଲୋକ ଏଥିପାଇଁ ଏ ଦିଗ ପ୍ରତି ଅବଗତ ନାହାନ୍ତି ଯେ ଓଡ଼ିଶାରେ ଗୋଟେ ଶିଶୁ ଅଧିକାର ସୁରକ୍ଷା ଆଇନ ଅଛି ଓ ଏଥିପାଇଁ କାମ ବି କରୁଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଏ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି, ଟିକେ ଦୁଃଖ ବି ଲାଗୁଛି। ଆମେ ତ ପାଖାପାଖି 8 ମାସ ହେଲା ଦାୟିତ୍ୱ ନୂଆ ସରକାର 2 ବର୍ଷରେ। ମୁଁ ତ ଏବେ କହିବି ପିଲାମାନେ ସୁରକ୍ଷିତ ଅଛନ୍ତି, ଆଗ ଅପେକ୍ଷା ଅଧିକ ସୁରକ୍ଷିତ ଅଛନ୍ତି ଆଉ ଧୀରେ ଧୀରେ ବ୍ୟବସ୍ଥା ସୁଧୁରୁଛି।
ବ୍ୟବସ୍ଥା ସୁଧୁରୁଛି ମାନେ ଦୀର୍ଘ ବର୍ଷ ଧରି ମୋତେ ଲାଗେ କମିଶନର ଯେଉଁ ୱାର୍କ ପ୍ରୋସେସ୍ ଆମମାନଙ୍କର ଅଛି, ଆମେ ଭିଜିଟ୍ କରିବୁ, ଇନ୍ସପେକ୍ସନ୍ କରିବୁ, ଆମର ବି କ୍ୟାମ୍ପ କୋର୍ଟ ଅଛି, ତା ମାଧ୍ୟମରେ ଜନଶୁଣାଣି କରିବୁ, ଲୋକଙ୍କ ସମସ୍ୟାକୁ ତାକୁ ସମସ୍ୟା କେମିତି ସମାଧାନ ହେବ ତା ପାଇଁ ଆମେ କାମ କରିବୁ। କିନ୍ତୁ ଦୀର୍ଘ ବର୍ଷ ଧରି ଏ କମିଶନ କେଉଁଠି ନା କେଉଁଠି କାମ କରୁଥିଲା, ବଟ୍ ଯେଉଁ ଏକ୍ସନ୍ ମୁଡ୍ ନେଇକି କାମ କରିବା କଥା ସେଇଠି ଲାଗୁନି ଯେ ସେଇଠି ସେମାନେ ପହଞ୍ଚି ପାରିଥିଲେ। ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି। ଓଡ଼ିଶାରେ ଏବେ 75 ଲକ୍ଷ ପିଲା ସ୍କୁଲରେ ଅଛନ୍ତି। ସ୍କୁଲରେ ଶିକ୍ଷା ବ୍ୟବସ୍ଥା ହେଉ, ସୁରକ୍ଷା ବ୍ୟବସ୍ଥା ହେଉ, ତାର ଦାୟିତ୍ୱ ହେଉଛି ଚାଇଲ୍ଡ କମିଶନର। ଆପଣଙ୍କର ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ମିଳୁଛି ନା, ପିଲାମାନେ ଗୋଟେ ସୁନ୍ଦର ବାତାବରଣ ଯେଉଁଟା ସରକାର ଚାହୁଁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଛି ପିଲାମାନେ ଗୀତ ଗପ ମାଧ୍ୟମରେ ପୋଷଣଯୁକ୍ତ ଖାଦ୍ୟ ଖାଇ ଗୋଟେ ଭାରତବର୍ଷରେ ପିଲାମାନେ, ଓଡ଼ିଶାର ପିଲାମାନେ ଅପପୁଷ୍ଟିର ଶିକାର ହେବେନି। ଏଇ ଯେଉଁ ସରକାରଙ୍କ ଉଦ୍ଦେଶ୍ୟ ତଦାରଖ କରିବା ଦାୟିତ୍ୱ ମଧ୍ୟ ହେଉଛି ଚାଇଲ୍ଡ କମିଶନର। ଆପଣଙ୍କର SC ST ବର୍ଗ ଯେଉଁମାନେ ରହୁଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ପିଲାମାନଙ୍କୁ ଗୋଟେ ଭଲ ବାତାବରଣ, ଗୋଟେ ଭଲ ପରିବେଶ ଦେଇ ତାଙ୍କୁ ହଷ୍ଟେଲରେ, ଆଶ୍ରମ ସ୍କୁଲରେ ରଖିକି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ସେମାନଙ୍କର ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ରହିବାର ରୁମ୍ ହଉ, ଖାଇବାର ରୁମ୍ ହଉ, ପାଠ ପଢ଼ିବା, ଖେଳକୁଦ ପାଇଁ ତାଙ୍କର ସାମାନ, ସବୁ ଜିନିଷ ସରକାରୀ ସ୍ତରରେ ସୁବିଧା ଦିଆହେଉଛି। ସେମାନେ ପାଉଛନ୍ତି ନା ନାହିଁ, ସେମାନେ ଭଲ ଭାବେ ଅଛନ୍ତି ନା ନାହିଁ, ଏସବୁ ଆମ କାମ ଅନ୍ତର୍ଗତ ଆସୁଛି, ତାକୁ ମଧ୍ୟ ତଦାରଖ କରିବା ଦାୟିତ୍ୱ।
ଚାଇଲ୍ଡ ଆବ୍ୟୁଜ୍ର ମ୍ୟାଡ଼ାମ୍ ଯଦି କହିବା, ଚାଇଲ୍ଡ ଆବ୍ୟୁଜ୍ର ରିପୋର୍ଟ ହେଉଛି?
ନାଇଁ, ନିଶ୍ଚିତ ଭାବରେ।
ଆପଣ କେତେ ରିପୋର୍ଟ ପାଉଥିବେ? ଯଦି 8 ମାସ ହେଲାଣି ଆପଣ କାମ କରୁଛନ୍ତି, କେତେ ରିପୋର୍ଟ ପାଉଛନ୍ତି? ଯଦି ଆମେ ଦେଖିବା ମନ୍ଥଲି ରିପୋର୍ଟ ଗୋଟେ ଆକଳନ କରିବା।
ଦେଖନ୍ତୁ, ଆଗ ଅପେକ୍ଷା ନିଶ୍ଚିତ ଭାବରେ ରିପୋର୍ଟ ବଢ଼ୁଛି। ବେସିକାଲି ଏବେ ତ ବହୁତ ଚ୍ୟାଲେଞ୍ଜ ଅଛି ଆମ ପାଇଁ, child marriage, child beggar, child labour। ତ ଆଗ ଅପେକ୍ଷା ବହୁତ ଆମ ପାଖରେ ରିପୋର୍ଟ ହେଉଛି। ତୁରନ୍ତ ହିଁ କମିଶନ ତାର କାର୍ଯ୍ୟାନୁଷ୍ଠାନ ନେଉଛି, ନିର୍ଦ୍ଦେଶ ମଧ୍ୟ ଦେଉଛି। ଯେଉଁଠି ଯେଉଁଠି ପିଲାମାନଙ୍କ ସୁରକ୍ଷା ପାଇଁ କମିଶନର ଆବଶ୍ୟକତା ଅଛି, କମିଶନ ସେ ଦୃଷ୍ଟିରେ କାମ କରୁଛି।
ଓଡ଼ିଶାରେ ଯଦି ଦେଖାଯାଉ, ଯଦି ଚାଇଲ୍ଡ ରାଇଟ୍ସର ଯେଉଁ କରେଣ୍ଟ ସିଚୁଏସନଟା, ରିଅଲ୍ ସିଚୁଏସନଟା ଆକ୍ଚୁଆଲି କ'ଣ? ଠିକ୍ଠାକ୍ କାମ କରୁଛି? ସେ ଯେଉଁ ଆପଣ କହିଲେ ଯେ ଏବେ ରିପୋର୍ଟ ହେଉଛି ଆଉ ରିପୋର୍ଟ ସଂଖ୍ୟା ବଢ଼ିଛି, ତ ଆମେ କହିବା ଏଇଟା ପଜିଟିଭଲି ନେବା ନା ନେଗେଟିଭଲି ନେବା? ନାଇଁ, ବଢ଼ିଛି ମାନେ ରିପୋର୍ଟ ସଂଖ୍ୟା, ଆମର ଚାଇଲ୍ଡ ରାଇଟ୍ସ କମିଶନ କାମ କରୁଛି।
ପଜିଟିଭ ଆମେ ସେତେବେଳେ ନେବା ଯେତେବେଳେ ଓଡ଼ିଶାରୁ ଏମିତି ଶିଶୁ ନିର୍ଯାତନା, ଚାଇଲ୍ଡ ଆବ୍ୟୁଜ୍ କେସେସ୍ କମିବ। କମିଶନକୁ କେସ୍ ଆସୁଛି, ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ଗୋଟେ ଭଲ ସଂକେତ। କାରଣ ସମାଜ ବି ସଚେତନ ହେଲାଣି, ପ୍ୟାରେଣ୍ଟସ୍ ମାନେ ସଚେତନ ହେଲେଣି। ଯେତେବେଳେ ଗୋଟେ ଘଟଣା ଘଟୁଛି, ତାପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ହେବା ଆଉ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଧୀରେ ଧୀରେ ଇଏ ଘଟଣାକୁ ବନ୍ଦ କରିବା, ମାନେ ଅନ୍ୟ ଘଟଣାକୁ ଆଉ ପ୍ରଶ୍ରୟ ଦେବନି, ଏ ଘଟଣାକୁ ଧୀରେ ଧୀରେ କମିବାରେ ସହାୟକ ହେବ। ନିଶ୍ଚୟ ଭାବରେ କେସ୍ ଯେଉଁ ଏବେ ଆସୁଛି ଆଉ ତାରେ ତୁରନ୍ତ ହିଁ କାର୍ଯ୍ୟାନୁଷ୍ଠାନ ଚାଇଲ୍ଡ କମିଶନ ଗ୍ରହଣ କରୁଛି, ଧୀରେ ଧୀରେ ପରିସ୍ଥିତି ସୁଧୁରିବ। ଓଡ଼ିଶାରେ ପିଲାମାନଙ୍କ ସୁରକ୍ଷା ପାଇଁ ଆଉ ନିର୍ଯାତନାରେ କମ୍ ଶିକାର ହେବେ ପିଲାମାନେ, ଆଉ ଯେଉଁମାନେ ବି ହେଉଛନ୍ତି ତାଙ୍କ ପାଇଁ ଗୋଟେ ଶୁଭଙ୍କର ସମୟ ନିଶ୍ଚିତ ଆସିବ ଯେ ଧୀରେ ଧୀରେ କେସେସ୍ କମିବ।
ମୋଟାମୋଟି ଯଦି ଦେଖିବା ପାଇଁ ଯିବା ଆମେ ସହର ଆଉ ଗ୍ରାମାଞ୍ଚଳ, ଏ ଯେଉଁ କେସେସ୍ ବେଶୀ ଆସେ, ଗ୍ରାମାଞ୍ଚଳରେ ବେଶୀ ଆସେ ନା ସହରରେ ବେଶୀ ଆସେ? କାହିଁକିନା ଆୱାରନେସଟା ଆମେ ଦେଖିବା ଯଦି ଗ୍ରାମାଞ୍ଚଳରେ ବହୁତ କମ୍ ଥାଏ, ଲୋକଙ୍କୁ ଏ ବିଷୟରେ ଜଣେଇବା ବହୁତ କମ୍ ଥାଏ।
ଦେଖନ୍ତୁ, ଏବେ ତ କେସେସ୍ ଗ୍ରାମାଞ୍ଚଳରୁ ବି ଆସୁଛି, ସହରରୁ ବି ଆସୁଛି। ତ କମିଶନରେ ନିଜସ୍ୱର ବି ଗୋଟେ ତଦନ୍ତର ସୁଓମୋଟୋ ଅଛି। ଆମେ ନିଜ ଆଡ଼ୁ ତଦନ୍ତ, ଗୋଟେ ଜାଗାରେ କୌଣସି ଦୁର୍ଘଟଣା ଘଟିଲା, ବାପା ମା ଆୱାର ନାହାନ୍ତି, ସେତିକି ଜାଣିନାହାନ୍ତି, ସେ କେସ୍ ବିଷୟରେ ଅନ୍ୟ କେଉଁଠି ଆମେ ଖବର ପାଇଲୁ, ତ କମିଶନର ଦାୟିତ୍ୱ ସୁଓମୋଟୋ ଗୋଟେ କେସ୍ କରିକି ସେ ପିଲା ପାଖରେ ଆମେ ପହଞ୍ଚିବୁ। ସେମିତି ବି ୟାର ବ୍ୟବସ୍ଥା ଅଛି। ତ ସହର କ'ଣ, ଗାଁ କ'ଣ, କେସେସ୍ ପ୍ରାୟ ଏବେ ସବୁ ଜାଗାରୁ ଆସୁଛି। ସହରରୁ ଅଭିଯୋଗ ଆସୁଛି, କିନ୍ତୁ ଗାଁ ଗ୍ରାମୀଣ କ୍ଷେତ୍ରରେ ଆମେ ସମୋଟ କରି ସେ ପିଲାମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରୁଛୁ।
ଜଣେ ଶିଶୁ ତାର ଅଧିକାର ବିଷୟରେ କେମିତି ଜାଣିବ? ଯଦି ସେ ଆବ୍ୟୁଜର ଶିକାର ହେଉଛି, ଯଦି ସେ ନିର୍ଯାତନାର ଶିକାର ହେଉଛି, ସେ କେମିତି ଜଣେଇବ? ୟା ଶିଶୁ ହଉ କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟ ହୁଅନ୍ତୁ, ପ୍ରଥମେ କାହାକୁ ଜଣେଇବେ? ଏ ପ୍ରୋସେସଟା କେମିତି ଜଣେ ଷ୍ଟାର୍ଟ କରିବ?
ଚାଇଲ୍ଡ ହେଲ୍ପଲାଇନ୍ ସମସ୍ତେ ଜାଣିଛନ୍ତି, ଗୋଟେ ନମ୍ବର ଅଛି। ତୁରନ୍ତ ହିଁ ଯଦି କିଛି ଏମିତି ଇନସିଡେଣ୍ଟ ହେଉଛି ତ 1098 child helpline number ସମସ୍ତେ ଜାଣିବା ଦରକାର। ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ରେ ଆମର ହେଲ୍ପଲାଇନ୍ DCPU unit ଅଛି ସବୁ ଡିଷ୍ଟ୍ରିକ୍ଟରେ, ହେଲ୍ପଲାଇନ୍ରେ ବି ପିଲାମାନେ ରହିଛନ୍ତି, ତୁରନ୍ତ ଯାଇକି ସେ ପିଲା ପାଖରେ ସେମାନେ ପହଞ୍ଚିବେ, ଗୋଟେ ମାଧ୍ୟମ। ଦ୍ୱିତୀୟ ବିଷୟ ହେଉଛି, ଏବେ ଏବେ ଆମେ ସଚେତନତା କରୁଛୁ। ପାଖାପାଖି ଓଡ଼ିଶାରେ ଆମେ କମିଶନ ତରଫରୁ 28ଟା ଜିଲ୍ଲା ଆମେ ଭିଜିଟ୍ କରିସାରିଲୁଣି। ତ ଧୀରେ ଧୀରେ କମିଶନକୁ ଲୋକ ଚିହ୍ନୁଛନ୍ତି। ଜନଶୁଣାଣି ମାଧ୍ୟମରେ ସିଧାସଳଖ କମିଶନ ଲୋକଙ୍କ କଥା ଶୁଣୁଛି, ତ ଅଭିଯୋଗ ମଧ୍ୟ ଆସୁଛି। ଆଉ ଲିଖିତ ଭାବେ ଲୋକମାନେ ଅନଲାଇନ୍ ମାଧ୍ୟମରେ ଜିମେଲକୁ ପଠାଉଛନ୍ତି, NICକୁ ପଠାଉଛନ୍ତି। ଆମର ଯାହା ଯାହା ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଅଛି, ପିଲାମାନେ ମଧ୍ୟ କରୁଛନ୍ତି।
ଜଣେ ସାଧାରଣ ଲୋକ, ମୁଁ ଜଣେ ସାଧାରଣ ଲୋକ, ମୁଁ ଅନଲାଇନ୍ କିଛି ଜାଣିନି, ଜିମେଲ୍ ଜାଣିନି, ମେଲ୍ ବଗେରା କରି ଜାଣିନି, ମୁଁ କେମିତି ଅଭିଯୋଗ କରିବି? ମୋର ନିଜର ଛୁଆଟା କଷ୍ଟ ପାଉଛି, ମୋ ଛୁଆ ନିର୍ଯାତିତ, ତ ମୁଁ କେମିତି ଅଭିଯୋଗ କରିବି?
ତ ପ୍ରଥମେ ତ ହେଲ୍ପଲାଇନକୁ ଆପଣ କଲ୍ କରିପାରିବେ। ଦ୍ୱିତୀୟ ବିଷୟ ହେଉଛି DCPU, District Child Protection Unit, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି ଆଉ ପ୍ରାୟ ଲୋକ ଆୱାର ଅଛନ୍ତି। ଆଉ ଗୋଟେ ଅଛି CCC, Child Welfare Committee। ପ୍ରାୟ ଗାଁ ଲୋକ କ'ଣ, ପୋଲିସ ଅଧିକାରୀ କ'ଣ, ଅଙ୍ଗନବାଡ଼ି ଦିଦି କ'ଣ, ଅନ୍ୟମାନେ ସମସ୍ତେ ଆ ବିଷୟରେ ଆୱାର ଅଛନ୍ତି। ଯେତେବେଳେ ଇନସିଡେଣ୍ଟ ହେବ, ସ୍ଥାନୀୟ ସ୍ତରରେ ଜିଲ୍ଲା ପାଖରେ ଅଭିଯୋଗ କରିବା ପାଇଁ ସୁବିଧା ଅଛି।
ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଏ।
ଟ୍ରେନିଂ ଦିଆଯାଉଛି।
ଶିଶୁ କମିଶନର ଭିଜନ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ।
ଶିଶୁ କମିଶନ ନୂଆ କରି ଦାୟିତ୍ୱ ନେବା ପରେ ବିଭିନ୍ନ ବିଷୟକୁ ନେଇକି ତାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବେ ସମାଜରେ ଯେମିତି ଅନଲାଇନ୍ ସୋସିଆଲ ମିଡ଼ିଆର ବ୍ୟବହାର ପିଲାମାନଙ୍କ ଭିତରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଗୋଟେ ଚାଇଲ୍ଡ ଫଣ୍ଡ NGO ଆଉ ଚାଇଲ୍ଡ କମିଶନ ମିଳିତ ଭାବରେ ଇଏ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାପରେ କିଛି ଦିନ ତଳେ ଆପଣ ଜାଣିଥିବେ, ଓଡ଼ିଶାରେ ପିଲାମାନେ ଯେମିତି ଡ୍ରପ୍ ଆଉଟ୍ର ଶିକାର ହେଉଛନ୍ତି, ମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ଇଏ ସମସ୍ୟାକୁ ସୁଧାରିବା ପାଇଁ କେମିତି ପିଲାମାନେ ଯଦି ସ୍କୁଲକୁ ବନ୍ଦ ହେଉଛନ୍ତି, DO ମାନଙ୍କୁ ଚାଇଲ୍ଡ କମିଶନ ତରଫରୁ ଲେଟର୍ ମଧ୍ୟ ଯାଇଛି ଯେ ତୁରନ୍ତ ସ୍କୁଲମାନଙ୍କୁ ସ୍କୁଲରୁ ଟିଚରମାନେ ପିଲାର ଘରକୁ ଯିବେ। ଯଦି ପାଖାପାଖି ଗୋଟେ ସପ୍ତାହକୁ ପିଲା ଆବସେଣ୍ଟ ସ୍କୁଲରେ ରହୁଛି, ତ ତା ଘରେ ଯାଇକି ଦେଖିବେ ଯେ ପିଲାର ଆବସେଣ୍ଟ ରହିବାର କାରଣ କ'ଣ ଆଉ ତାକୁ କେମିତି ଯଥା ସମ୍ଭବ ଭାବେ ପୁଣି ତାର ପାଠପଢ଼ା ସ୍କୁଲକୁ ଆସିବା ତାର ବ୍ୟବସ୍ଥା କରିବା, ତା ପାଠପଢ଼ାକୁ କଣ୍ଟିନ୍ୟୁ କରିବା। ଆଉ ଏଇଟା ଗୋଟେ ବଡ଼ ଲକ୍ଷ୍ୟ, ଓଡ଼ିଶାର ପିଲା ଶିକ୍ଷିତ ହେବେ, ଡ୍ରପ୍ ଆଉଟ୍ ଓଡ଼ିଶାରୁ ବନ୍ଦ ହେବ, ଏହା ମଧ୍ୟ ଚାଇଲ୍ଡ କମିଶନର ଲକ୍ଷ୍ୟ। ତୃତୀୟ ବିଷୟ ହେଉଛି, ଆମେ କିଛି ଦିନ ଆଗରୁ ମଧ୍ୟ ଚାଇଲ୍ଡ ବେଗର, ଆମେ ଚାହୁଁନୁ ସଂସ୍କୃତି ପରମ୍ପରା ସମ୍ପନ୍ନ ଓଡ଼ିଶା ମାଟି ବହୁତ ଆଗରେ, ଇଏ ମାଟିରେ ଚାଇଲ୍ଡ ବେଗରଙ୍କୁ ଦେଖିବା ଆଉ 2026 ମସିହାରେ ଆମେ ଅଛୁ, ତ ସମାଜ ପାଇଁ ବି ଇଏ ଗୋଟେ ଘୃଣ୍ୟ ପ୍ରଥା। ତ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଯେ ଚାଇଲ୍ଡ ବେଗର ଓଡ଼ିଶାରେ ନ ରୁହନ୍ତୁ। ତା ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ସ୍କ୍ୱାଡ଼ କମିଟି ଗଠନ କରିକି କେମିତି ଯେଉଁଠି ଯେଉଁଠି ଚାଇଲ୍ଡ ବେଗର ଅଛନ୍ତି, କିଛି ଜାଗାରେ ତ ବାହାରୁ ଆସିକି ପିଲା ଏଠି ଭିକ୍ଷାବୃତ୍ତି କରୁଛନ୍ତି ଆଉ କିଛି ଏଜେନ୍ସି ବି ଅଛନ୍ତି, ତାଙ୍କୁ ଏ କାମରେ ଲଗାଉଛନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ଏବେ ଗୋଟେ ଆକ୍ଟିଭ ମୁଡ଼ରେ ପାଇଲଟ ପ୍ରୋଜେକ୍ଟ ନେଇକି କାମ କରୁଛି।
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ସୋସିଆଲ ମିଡ଼ିଆ କେତେ ଇମ୍ପାକ୍ଟ ପକାଉଛି ଆଜିକା ଡେଟ୍ରେ ଛୁଆମାନଙ୍କୁ? ଏଇଟା ଗୋଟେ ଡ୍ରପ୍ ଆଉଟ୍ର ଏଇଟା ଆଉ ଗୋଟେ କାରଣ କହିପାରିବା କି?
ସୋସିଆଲ ମିଡ଼ିଆ?
ଦେଖନ୍ତୁ, ଇଣ୍ଟରନେଟ୍ର ବ୍ୟବହାର ସମାଜ ପାଇଁ ଯେତିକି ଭଲ, ୟାର ଅପବ୍ୟବହାର ମଧ୍ୟ ସେତିକି କଷ୍ଟଦାୟକ। ଧୀରେ ଧୀରେ ଆମେ ଜାଣିଛୁ ସାଇବର କ୍ରାଇମ୍, ସାଇବର ହାରାସମେଣ୍ଟ, ପିଲା ଗେମିଂ ଆପ୍ରେ ଯାଇ ସୁଇସାଇଡ଼୍ କରିବା, ଆପଣଙ୍କର ଏଆଇ ସମୟରେ ଏଆଇ ମାଧ୍ୟମରେ ବ୍ଲାକମେଲିଂ ବଢ଼ୁଛି। ପିଲାମାନଙ୍କ ମାଧ୍ୟମରେ ଫଟୋ ଏଡ଼ିଟ୍ କରିକି ନାବାଳକ ନାବାଳିକାମାନଙ୍କୁ ବ୍ଲାକମେଲିଂ କରାଯାଉଛି। ଇଏ ସବୁ ଅପରାଧ ଘଟଣା କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ସହିତ ଜଡ଼ିତ। ଆମେ ସବୁବେଳେ ଆମର ଲକ୍ଷ୍ୟ ଯେ ଆମେ ଏ ସମୟରେ ସୋସିଆଲ ମିଡ଼ିଆକୁ ଆମେ ବ୍ୟାନ୍ କରିପାରିବାନି, କିନ୍ତୁ ସୋସିଆଲ ମିଡ଼ିଆର ବ୍ୟବହାର ପାଇଁ ଆମେ ସଚେତନତା ସୃଷ୍ଟି କରିପାରିବା। ସେଥିପାଇଁ ମୁଁ ଯେମିତି କହୁଥିଲି, ଆମେ ପାଇଲଟ୍ ପ୍ରୋଜେକ୍ଟ ନେଇଛୁ ଅନଲାଇନ୍ ଫର୍ ଚିଲଡ୍ରେନ୍ସ। ସବୁ ସ୍କୁଲରେ ଏବେ କମିଶନ ସ୍କୁଲ, ଗଣଶିକ୍ଷା ବିଭାଗ ମିଳିତ ପ୍ରୟାସରେ ଟ୍ରେନିଂ ମଧ୍ୟ ଦିଆହେଇଛି ଡିଓ ଏଡିଓ ମାନଙ୍କୁ। ସବୁ ସ୍କୁଲରେ ପିଲାମାନଙ୍କୁ ଏବେ ୟାର ବ୍ୟବହାର ଆଉ ଅପବ୍ୟବହାର ବିଷୟରେ ସଚେତନତା କରାଯିବ।
ବହୁତ ସାରା କଣ୍ଟେଣ୍ଟ ଅଛି ଯୋଉଟାକୁ ଯୋଉମାନେ ଛୁଆମାନେ ଦେଖୁଛନ୍ତି।
ସୋସିଆଲ ମିଡ଼ିଆ ସ୍କ୍ରଲ୍ କଲେ ଆସୁଛି। ତ କଣ୍ଟ୍ରୋଲ ରହିବା, ନିଶ୍ଚିତ ଭାବରେ କଣ୍ଟ୍ରୋଲ ରହିବା ଦରକାର ଆଉ ପିଲାମାନଙ୍କ ୟା ବ୍ୟବହାର ଉପରେ ସଚେତନତା ରହିବା ଦରକାର।
ତା ଉପରେ କଣ୍ଟ୍ରୋଲ ରହିବା ଦରକାର କି?
ମୁଁ ତ କହିବି, ଏଇଟା ମୁଁ ବ୍ୟକ୍ତିଗତ ମତ କହୁଛି ଯେ ବ୍ୟାନ୍ କରିବା ସମସ୍ୟାର ସମାଧାନ ନୁହଁ, କାରଣ ଏ ସମୟରେ ତାଙ୍କ ପାଖରେ ବହୁତ କିଛି ଆକ୍ସେସ୍ ଅଛି, ମୋବାଇଲ, କମ୍ପ୍ୟୁଟର। ଯେମିତି ହେଲେ ପିଲାଙ୍କୁ ଆପଣ ମୋବାଇଲ ଠାରୁ ଦୂର ରଖିପାରିବେନି, ଅଭିଭାବକ ମାନେ ବି ରଖିପାରିବେନି, କାରଣ ଘରୁ ଯେତେବେଳେ ପିଲାଟି ଦେଖୁଛି ବାପା ମା ସ୍କ୍ରିନ୍ ଟାଇମ୍ 7-8 ଘଣ୍ଟା ହେଇଯାଉଛି, ତ ପିଲା ଅଟୋମେଟିକ୍ ମୋବାଇଲ ବ୍ୟବହାର କରିବା ଛୋଟବେଳୁ ତାର ଅଭ୍ୟାସରେ ପରିଣତ ହେଇଯାଉଛି। ତ କିନ୍ତୁ ସ୍କୁଲ ସମୟରେ ପିଲାମାନଙ୍କୁ ଆମେ ସଚେତନ କରେଇବା, ୟାର ବ୍ୟବହାର ବିଷୟରେ ଆମେ ତାଙ୍କୁ ଜଣେଇବା ଯେ ଏଇଟା କୋଉଟା ଠିକ, କୋଉଟା ଭୁଲ। ଆଗରୁ ଯେମିତି ଆମେ ଜଣଉଥିଲୁ ୟାର ବ୍ୟାଡ୍ ଟଚ୍ ଏମିତି, ଗୁଡ୍ ଟଚ୍ ଏମିତି, ପିଲାମାନେ ସ୍କୁଲରୁ ଶିଖିଯିବେ ଯେ ଆମ ପାଇଁ ସୋସିଆଲ ମିଡିଆର ବ୍ୟବହାର କେତେ ମାତ୍ରାରେ
ଘରେ ବି ଯଦି ଆମେ କହିବା, ପ୍ୟାରେଣ୍ଟସ୍ ମାନଙ୍କର ବି ଗୁରୁ ଦାୟିତ୍ୱ ରହୁଛି ଏମାନଙ୍କୁ, ପିଲାମାନଙ୍କୁ ଏଇ ସୋସିଆଲ ମିଡ଼ିଆ ଆଡିକ୍ସନ ରୁ ବଞ୍ଚେଇବା ପାଇଁ।
ଯେହେତୁ ମୁଁ ତ ସବୁବେଳେ ଗୋଟେ ବିଷୟ ମୁଁ କହେ, ସଂସ୍କାରଯୁକ୍ତ ଶିକ୍ଷା ଆଉ ସଂସ୍କାରଯୁକ୍ତ ପରିବେଶ ଆମ ସମାଜ ପାଇଁ ନିହାତି ଆବଶ୍ୟକ। ଯେଉଁଠି ଅଭିଭାବକ ମାନେ, ପେରେଣ୍ଟସ୍ ମାନେ ପିଲାମାନଙ୍କୁ ଟିକେ ସମୟ ଦେବେ, ପିଲାଙ୍କୁ ସମୟ ଦେବେ। ପିଲାମାନେ ପ୍ରଥମେ ଯେଉଁ ଶିକ୍ଷା ପାଇଥାନ୍ତି, ସେ ନିଜ ପରିବାରରୁ ହିଁ ପାଇଥାନ୍ତି। ଧୀରେ ଧୀରେ ସମୟ ଆଧୁନିକତାକୁ ଗତି କରିବା ସହିତ ଆମେ ଗୋଟେ ଅନ୍ଧାର କୋଠରୀ ଭିତରକୁ ଯାଉଛୁ, ଯେଉଁଠି ପିଲାମାନଙ୍କର ଖେଳକୁଦ ବନ୍ଦ ହେଇଯାଉଛି, ପିଲାମାନେ ପରିବାରର ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି। ପିଲାମାନେ ଯେଉଁ ପାରିବାରିକ ବାତାବରଣ ଆଗରୁ ଥିଲା, ଜେଜେବାପା, ଜେଜେମା, ଜଏଣ୍ଟ ଫ୍ୟାମିଲି, ଆଉ ପିଲାମାନେ ସେ ଅନୁଭବ ବି ପାଉନାହାନ୍ତି। ତ ସେଥିପାଇଁ ସେମାନେ ଟେକ୍ନିକାଲ ୟୁଜ୍ ସବୁକିଛି ସେମାନେ ମୋବାଇଲ ଭିତରେ ହିଁ ଖୋଜୁଛନ୍ତି। ସମସ୍ତଙ୍କର ଇଏ ଉତ୍ତରଦାୟିତ୍ୱ, କେବଳ ସ୍କୁଲର ଟିଚରମାନଙ୍କର ନୁହଁ କି କମିଶନ ନୁହଁ କି ସରକାରଙ୍କର ନୁହଁ, ଅଭିଭାବକମାନଙ୍କର ବି ସମାନ କିନା ଗୁରୁ ଦାୟିତ୍ୱ ରହୁଛି।
ଆଜ୍ଞା, ୟା ବାଦେ ସରକାର କ'ଣ କ'ଣ ଆଉ କାମ ହାତକୁ ନେଇଛନ୍ତି ଶିଶୁମାନଙ୍କର ସୁରକ୍ଷା ପାଇଁ, ଅଧିକାର ପାଇଁ?
ପିଲାଟେ ଭଲ ଶିକ୍ଷା ପାଇବ, ଉତ୍ତମ ପୁଷ୍ଟିକର ଖାଦ୍ୟ ପାଇବ ଆଉ ଗୋଟେ ସୁରକ୍ଷିତ ପରିବେଶ ପାଇବ। ଏଇଟା ହେଉଛି ଆମ ମୂଳ ଲକ୍ଷ୍ୟ ଆଉ ଆମ ପ୍ରତିବଦ୍ଧତା।
ଗ୍ରାଉଣ୍ଡ ଲେଭେଲରେ ଆପଣ ଯାଇଛନ୍ତି, ବହୁତ କେସେସ୍ ହ୍ୟାଣ୍ଡେଲ୍ କରିଛନ୍ତି। ଏମିତି କିଛି ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣଙ୍କୁ ମର୍ମାହତ କରିଥିବ, ଦୁଃଖ ଦେଇଥିବ?
ନିଶ୍ଚିତ ଭାବରେ ବହୁତ ସମୟରେ ଆମେ ଦେଖୁ ଏମିତି କିଛି ଘଟଣା ଆସେ ଯେଉଁଟା ହୃଦୟ ବିଦାରକ ସହିତ ଗୋଟେ ମହିଳା ଭାବେ ନିଜ ଆତ୍ମାକୁ ଏତେ ଆଘାତ ଦିଏ। ସେତେବେଳେ ମୁଁ ବି ଜଣେ ସାଧାରଣ ମହିଳା ଭାବେ ସେ ବିଷୟରେ ଏତେ ଦୁଃଖିତ ରହିଥାଏ ଆଉ ଘଟଣା ମୋ ମନକୁ ଏତେ ଆନ୍ଦୋଳିତ କରିଥାଏ ଯେ କେବେ କେବେ ତ ସମାଜକୁ ଦୋଷ ଦେବା ବା ସିଷ୍ଟମକୁ ଦୋଷ ଦେବା, କେଉଁଥିପାଇଁ ଏମିତି ଘଟଣା ଘଟେ, ନିଜ ମନରେ ବି ପ୍ରଶ୍ନ ଆସିଯାଏ ସାଧାରଣ ମହିଳା ଭାବେ। ଆପଣ କିଛି ଦିନ ଆଗରୁ ଗୋଟେ ଘଟଣା ଯେଉଁଟା ମୋତେ ବହୁତ ଆନ୍ଦୋଳିତ କରିଥିଲା, ଗୋଟେ ଝିଅଟେ, ସ୍କୁଲ ଯିବା ଝିଅଟେ ଶାଗ ତୋଳିବାକୁ ଯାଇଥିଲା ଅନୁଗୁଳରେ, ତାକୁ ଏତେ ନିର୍ମମ ଭାବେ ଦୁଷ୍କର୍ମ ହେଇଥିଲା ଆଉ ତାପରେ ତାକୁ ହତ୍ୟା ହେଇଥିଲା। ଏ ଘଟଣା କଥା ମନେ ପଡ଼ିଲେ ନିଜ ଆତ୍ମା ବି କାନ୍ଦି ଉଠେ। ଏ ଘଟଣାରେ କିନ୍ତୁ ପୋଲିସ ପ୍ରଶାସନର ସକ୍ରିୟତାରେ 24 ଘଣ୍ଟା ଭିତରେ ସେ ଦୋଷୀକୁ ଆରେଷ୍ଟ କରାଗଲା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ କେମିତି ଦୃଢ଼ କଠୋରରୁ କଠୋର ଦଣ୍ଡ ମିଳିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। କମିଶନର ମେମ୍ବର, ଆମର ଅଧ୍ୟକ୍ଷା, ଅନ୍ୟତମ ମେମ୍ବର ମୁଁ, ଆମେ ସମସ୍ତେ ସେ ପରିବାର ସହିତ ଭେଟିଥିଲୁ। ଆପଣ ସେ ସମୟ ଏବେ ବି ମୁଁ ଭୁଲିନି। ସେ ପରିବାରର ଯେଉଁ ଆଖିର ଲୁହ ଥିଲା, ମାଆର ଯେଉଁ ପ୍ରଶ୍ନ ଥିଲା, ସେ ଆଜି ବି ମନକୁ ଆନ୍ଦୋଳିତ କରୁଛି। ଯେଉଁମାନେ ଦୁଷ୍କର୍ମ ପରେ ଏମିତି ନିର୍ମମ ଭାବେ ହତ୍ୟା କରୁଛନ୍ତି, ଇଏ ସାମାଜିକ ସ୍ତରରେ ତ ଗୋଟେ ନିଶ୍ଚିତ ଇଏ ବ୍ୟାଧି। ଇଏ ବ୍ୟାଧି ସମାଜ ସୁଧୁରିଲା ପରେ ଯାଇକି ୟାର ସମାଧାନ ହେବ। ଆଉ ଗୋଟେ ଦ୍ୱିତୀୟ ଘଟଣା କହିବି, ଆମ ନିଜ ଭଦ୍ରକରେ, ଆମ ନିଜ ଜିଲ୍ଲାରେ ଗୋଟେ ଛୋଟ ଝିଅକୁ ବରା ଖାଇବାକୁ ଦେଇକି ଡାକିକି ତାକୁ ହତ୍ୟା କରାଗଲା, ତା ସହିତ ସେମିତି ଖରାପ କାମ କରାଗଲା। ସାଙ୍ଗେ ସାଙ୍ଗେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକି 24 ଘଣ୍ଟାରେ ତାକୁ ଆରେଷ୍ଟ କରାଗଲା। କିନ୍ତୁ ଦୁଃଖ କଥା, ସେ ଝିଅ ସହିତ ଯିଏ ଘଟଣା ହେଲା, ବାପା ମା' କ'ଣ ସେ ଝିଅକୁ ଆଉ ଫେରି ପାଇବେ? କିନ୍ତୁ ସମାଜ ଯେଉଁ ବିପଥଗାମୀ, ସମାଜରେ ନିଶାସକ୍ତ ଅବସ୍ଥାରେ ଏମାନେ ଏମିତି କାଣ୍ଡ କରୁଛନ୍ତି, ଯେଉଁଥିପାଇଁ କମିଶନ ମେମ୍ବର ହିସାବରେ ମୁଁ ନିଜେ ଯାଇଥିଲି, ସବୁକୁ ମନିଟରିଂ କଲି, ପିଲା ଆରେଷ୍ଟ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ପାଇଁ ବି ପଦକ୍ଷେପ ନିଆଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ନେଇକି ଶୋକ ପ୍ରକାଶ କରିଥିଲେ। ସମସ୍ତେ ଏ ଘଟଣା ଏତେ ସେନ୍ସିଟିଭ୍ ଥିଲା, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କମିଶନ ମଧ୍ୟ ତୁରନ୍ତ ସେଇଦିନ ଯାଇକି ସେ ପରିବାର ସହିତ ପରିବାର ପାଖରେ ପହଞ୍ଚିଥିଲା। ପ୍ରଶାସନକୁ ମଧ୍ୟ ତାଙ୍କ ସହିତ ବି ୱାନ୍ ଟୁ ୱାନ୍ ଏ ବିଷୟରେ ଆଲୋଚନା କରାହେଇଥିଲା। ବହୁତ ଦୁଃଖ ଲାଗେ ଏମିତି ସମାଜରେ ଏମିତି ବିପଥଗାମୀ ମଣିଷ ହେଉଛନ୍ତି। ନିହାତି ସୁଧାର ହେବା ଜରୁରୀ।
ଆଜ୍ଞା, ମନସ୍ମିତା ଖୁଣ୍ଟିଆ ଗୋଟେ ପ୍ରାଇଭେଟ୍ ଟିଭି ଚ୍ୟାନେଲ୍, ଗୋଟେ ଘରୋଇ ଚ୍ୟାନେଲର ଟିଭି ଶୋରୁ ୱିନର୍ ଥିଲେ। ଟିଭି ଶୋର ନାଁ ଧରିବା ପାଇଁ ମୁଁ ଚାହୁଁନି, ସେଥିରେ ୱିନର୍ ଥିଲେ। ଆଉ ଆଜିର ମନସ୍ମିତା ଖୁଣ୍ଟିଆ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ସେଟା ତ ନିଶ୍ଚିତ ଭାବରେ ସେଟା ଗୋଟେ ଅଭୁଲା ସ୍ମୃତି ରହିବ। 12,000 ମହିଳାଙ୍କ ଭିତରେ ମୁଁ ୱିନର୍ ବନିବା ମୋ ପାଇଁ ବି ଗୋଟେ ବ୍ଲେସିଂ, ମହାପ୍ରଭୁଙ୍କର ଆଶୀର୍ବାଦ ସେଟା ମୋ ଉପରେ ରହିଥିଲା। ପ୍ରଭୁ ଜଗନ୍ନାଥ ମୁଁ ସବୁବେଳେ ଡାକୁଥିଲି। ଏମିତି ଗୋଟେ ଶୋ ଯେଉଁଠି ଆପଣ ବିବିଧ ଗୁଣର ଅଧିକାରୀ ଥିବେ, ଆପଣ ଘର ଓଡ଼ିଶାର ଯେଉଁ ପରମ୍ପରା ତାକୁ ବି ଜାଣିଥିବେ, ଆମ ସଂସ୍କୃତିକୁ ଜାଣିଥିବେ, ଆଉ ଆପଣଙ୍କର କଳା କ୍ଷେତ୍ରରେ ବି ଦକ୍ଷତା ଥିବ। ତ ବିବିଧ କ୍ଷେତ୍ରକୁ ନେଇକି କମ୍ପିଟିସନ୍ ହେଉଥିଲା। ସେଥିରେ ମୁଁ ୱିନର୍ ବନିଥିଲି, ଗୃହଲକ୍ଷ୍ମୀ ୱିନର୍ ମୁଁ ହେଇଥିଲି ସିଜନ୍ 3ରେ। ଏଇଟା ମୋ ପାଇଁ ତ ଗୋଟେ ସବୁଦିନ ପାଇଁ ଅଭୁଲା ସ୍ମୃତି, ଚିରସ୍ମରଣୀୟ ହେଇ ରହିବ। କିନ୍ତୁ ଏଇଟା ଗୋଟେ ମୋ ଲାଇଫ୍ର ମିଡ଼ିଲ୍ ପାର୍ଟ ଥିଲା। ମୁଁ ଘରୁ ପାଦ ବାହାର କରିବା ଛାତ୍ରୀ ଜୀବନରୁ ହିଁ ମୁଁ କାମରେ ଲାଗିଥିଲି। ଏଇଟା ମିଡ଼ିଲ୍ ପାର୍ଟ ଥିଲା। ତାପରେ ମୋତେ ସୁଯୋଗ ଥିଲା ଅଭିନୟ କ୍ଷେତ୍ରରେ ମଧ୍ୟ ସୁଯୋଗ ଥିଲା ଯେ ମୁଁ ଅଭିନୟ କ୍ଷେତ୍ରକୁ ଚଏସ୍ କରିବି। କିନ୍ତୁ ଯେହେତୁ ସେବା କ୍ଷେତ୍ରରେ ଅଧିକ ମନ ମୋର ଆଉ ସମାଜ ପାଇଁ କିଛି କରିବାର ଇଚ୍ଛା ଶକ୍ତି, ମୁଁ ବିଜେପିରେ କାମ କରିବି ବୋଲି ନିଷ୍ପତ୍ତି ନେଲି।
ସବୁ କ୍ଷେତ୍ରରେ ପାରଙ୍ଗମ ମନସ୍ମିତା ଏବେ ରାଜନୀତି, ପରିବାର, ମାନେ ପୁରା ଓଡ଼ିଶା କଥା ଆଉ ପୁଣି ପରିବାର କଥା କେମିତି ବାଲାନ୍ସ କରୁଛନ୍ତି?
ତ ମହିଳାମାନଙ୍କୁ ମୁଁ ଆରମ୍ଭରୁ ବ୍ରଡ଼କାଷ୍ଟରେ କହିଥିଲି, କୌଣସି ମହିଳାଙ୍କୁ କାମ କରିବା ଏତେ ସହଜ ନୁହେଁ। ମୁଁ ରିପ୍ରେଜେଣ୍ଟ କରୁଛି ସବୁ ମହିଳାକୁ, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବି ଗୃହିଣୀ ଅଛନ୍ତି। ସମସ୍ତେ ନିଜ ଲାଇଫରେ ଏତେ ଚ୍ୟାଲେଞ୍ଜେସର ସାମ୍ନା କରନ୍ତି। ଯଦି କାହା ବିଷୟରେ ଗୋଟେ ଗୋଟେ ଅଧ୍ୟାୟ ଲେଖାଯିବ, ଗୋଟେ ଗୋଟେ ନୂଆ ନୂଆ କାହାଣୀ ରଚନା ହେଇଯିବ। ଏଇଟା ଏତେ ସହଜ ନୁହଁ, ପରିବାରକୁ ବାଲାନ୍ସ କରିବା, ପିଲାର ପାଠ ପଢ଼ା, ନିଜ ପରିବାରକୁ ଦେଖିବା, ତାପରେ କର୍ମକ୍ଷେତ୍ରରେ କାମ କରିବା। କିନ୍ତୁ ନିଜ ପରିବାରର ସପୋର୍ଟ, ସମସ୍ତଙ୍କର ସହଯୋଗ, ମୋର ଶାଶୁ ଶ୍ୱଶୁର, ଶାଶୁ ତ ଏବେ ନାହାନ୍ତି, ଶ୍ୱଶୁରଙ୍କର ବହୁତ ସପୋର୍ଟ, ଦିଅର ଯା, ବାପ ଘରେ ବି ବାପା ମା ଭାଇ ହଜବେଣ୍ଡ ଆଉ ଏମିତିକି ମୋର ପୁଅ, 18 ବର୍ଷର ପୁଅର ତ ବହୁତ ସାରା ସପୋର୍ଟ ଅଛି। ଏକା ଏକା ବି ତାକୁ ରହିବାକୁ ପଡ଼ିଛି। ସବୁବେଳେ ପରିବାରର ସପୋର୍ଟ ପାଇଁ ଆଜି ମୁଁ ଏଠି ଅଛି।
ଫିର୍ ବି କେବେ ପ୍ରେସର ଆସିଥିବ, ପ୍ରେସରକୁ କେମିତି ମ୍ୟାନେଜ କରନ୍ତି?
ପ୍ରେସର ଆସେ କେବେ କେବେ, ପରିବାର କର୍ମକ୍ଷେତ୍ର ଦୁଇଟାକୁ ଚଏସ୍ କରିବାର ଆସେ। କିନ୍ତୁ ସତ କହିବାକୁ ଗଲେ ସବୁବେଳେ ମୁଁ କାମଟାକୁ ହିଁ ଚଏସ୍ କରିଛି।
ତ ଆପଣ ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କମାନଙ୍କୁ କ'ଣ କହିବେ?
ସବୁବେଳେ ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ ସହିତ ମା ମାତୃଶକ୍ତିକୁ ମୁଁ ସବୁବେଳେ ଭାବେ ଯେ ସେଇଭଳିଆ ମା ମାନଙ୍କର ଶକ୍ତି ଅଛି। ସବୁବେଳେ ସବୁ କାମରେ, ପରିବାର ହଉ କି କର୍ମକ୍ଷେତ୍ରରେ, ନାରୀମାନେ କରିବାର କାପାସିଟି ସେମାନଙ୍କ ପାଖରେ ଅଛି। ଗୋଟେ ସମୟରେ ଏକାଧିକ କାମ କରିପାରିବେ, ସେ ଆଶୀର୍ବାଦ ତ ଭଗବାନ ମହିଳାମାନଙ୍କୁ ଦେଇଛନ୍ତି। ତ ଆଗକୁ ବଢ଼ନ୍ତୁ, ଲକ୍ଷ୍ୟ ରଖନ୍ତୁ ଆଉ ଲକ୍ଷ୍ୟ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତୁ।
ନିଜ ସମୟ କେବେ ବାହାର କରନ୍ତି ନିଜ ପାଇଁ? ମି ଟାଇମ୍ ଗୋଟେ ଥାଏନି, ଏତେ ବ୍ୟସ୍ତତା ଭିତରେ ନିଜ ପାଇଁ ଗୋଟେ ସମୟ ବାହାର କରିବା, କେମିତି ବାହାର କରନ୍ତି?
ମି ଟାଇମ୍ ଖୋଜିବା ତ ମୁଁ ମନେ ବି ପକେଇ ପାରୁନି ନିଜ ପାଇଁ ସମୟ କେତେବେଳେ ଆମେ ବାହାର କରୁଛୁ। ରେସ୍ରେ ଘୋଡ଼ା ପରି ମା ମାନେ ମହିଳାମାନଙ୍କ ଭଳି ଆମେ ଦୌଡ଼ୁଛୁ। କିନ୍ତୁ ହଁ, ଏତିକି ଗୋଟେ ଟାଇମ୍ ସକାଳେ ମୁଁ ନିଜ ପାଇଁ 5 ମିନିଟ୍ସ ତ ଟିକେ ନିଜର ମେଣ୍ଟାଲ ହେଲ୍ଥ ପାଇଁ ଦିଏ। ସେ ଟାଇମ୍ଟା ନିଜର, ଆମେ ଯେମିତି ନିତ୍ୟକର୍ମ ସହିତ ମୁଁ ସେଇ 5-10 ମିନିଟ୍ସ ନିଜ ପାଇଁ ଦିଏ, ନିଜର ମେଣ୍ଟାଲ ହେଲ୍ଥ ପାଇଁ।
ୱାର୍କ ପ୍ରେସର, ଘରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ, ତାପରେ ବି ଖାଇବା ପିଇବା ଏପଟ ସେପଟ ହେଉଥିବ ଆପଣଙ୍କର, ଖାଇବା ଟାଇମ୍ରେ ମିଳୁନ, ମାନେ ଖାଇବା ଟାଇମ୍ରେ ଖାଉନଥିବେ, ତାପରେ ବି ଆପଣ ଫିଟ୍ କେମିତି ରହୁଛନ୍ତି ଆଉ ଏତେ ସୁନ୍ଦର କେମିତି ରହୁଛନ୍ତି?
ବାପରେ, ଫାର୍ଷ୍ଟ ଟାଇମ୍ ମୁଁ ଏମିତି କୋଶ୍ଚିନ୍ ଶୁଣିବାକୁ ପାଉଛି, ଇଣ୍ଟରେଷ୍ଟିଂ। ଦେଖନ୍ତୁ, ସେମିତି ନାହିଁ, ସମସ୍ତେ ଫିଟ୍ ରହିପାରିବେ। ମୁଁ ଖାଦ୍ୟକୁ ଟିକେ ମାନେ ଦେଖେ।
ମାନେ ଫୁଡି ନୁହନ୍ତି, ଫୁଡି ନୁହନ୍ତି ଆପଣ?
ଫୁଡି ନୁହନ୍ତି। ମୁଁ ଖାଦ୍ୟ ଖାଇବା ପାଇଁ ମୁଁ ବଞ୍ଚେନି, ବଞ୍ଚିବା ପାଇଁ ଖାଏ। ଏଇଟା ସମସ୍ତେ ମୋ ପରିବାର ଲୋକ କି ମୋ ସହିତ ରହିଥିବା ଲୋକମାନେ ବି ଜାଣିଛନ୍ତି। ଖାଇବାକୁ ମୁଁ ବହୁତ ସାରା ଗୁରୁତ୍ୱ ଦିଏନି। ଯେତେ ଚେଷ୍ଟା କରେ, ବାହାରେ ମୁଁ କେବେ ବି ଖାଏନି। ତ ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣଙ୍କର ଇଏରେ କଲେଜ ବେଳେ ଆମର ଗୋଟେ, ଯେମିତି ମୁଁ କହୁଥିଲି, ସେତେବେଳେ ଆମେ ଅଟଳଜୀଙ୍କର ଅନୁପ୍ରାଣିତ ହେଇଥିଲୁ, ବିଦ୍ୟାର୍ଥୀ ପରିଷଦ କାମ କରୁଥିଲି। ସବୁବେଳେ କୁହାହେଉଥିଲା ସ୍ୱଦେଶୀ ବ୍ୟବହାର କର। ମାନେ ଏମିତିକି ମୁଁ ଆଜି ପର୍ଯ୍ୟନ୍ତ କୋଲ୍ଡ ଡ୍ରିଙ୍କସ୍ କେବେ ପିଇନି। ସ୍ୱଦେଶୀ ଇଏରେ ପଇଡ଼ ପାଣି ଠିକ୍ ଅଛି, ଖାଲି ପାଣି ଠିକ୍ ଅଛି। ମାନେ ଏ ବିଷୟ ମୁଁ କହିନି କେବେ କାହାକୁ। ମୁଁ ମାନେ ସ୍ୱଦେଶୀ ଉପରେ ବେଶୀ ବିଶ୍ୱାସ କରେ। ସାଧାରଣ ଜୀବନଯାପନ, ସାଧାରଣ ଖାଦ୍ୟ, ସାଧାରଣ ପରିବାରରୁ ମୁଁ ଆସିଛି, ମଧ୍ୟବିତ୍ତ ପରିବାରର ବୋହୂ। ତ ଆମେ ସାଧାରଣ ଜୀବନଯାପନ କରୁ। ବାହାର ଖାଦ୍ୟକୁ ମୁଁ କେବେ ବି ପସନ୍ଦ କରେନି, ବଞ୍ଚିବା ପାଇଁ ଖାଉଛି। ତ ଏତିକି ଫିଟନେସ୍ର ଆଉ କିଛି ରାଜ ନାହିଁ। ଭଗବାନଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ ଅଛି।
ମାନେ ମୋଟାମୋଟି ଯଦି ଆମେ କହିବାକୁ ଯିବା, ମନସ୍ମିତା ମ୍ୟାଡ଼ାମ ପୁରା ଫାଷ୍ଟଫୁଡ଼ରୁ ଦୂରରେ, ଫାଷ୍ଟଫୁଡ଼ କେବେ ଖାଆନ୍ତି ନାହିଁ।
ନିଶ୍ଚିତ।
ଆଜ୍ଞା, କର୍ମକ୍ଷେତ୍ରରେ ଏମିତି କିଛି ମେମୋରି, ଏମିତି କିଛି ସ୍ମୃତି ରହିଛି କି ଯେଉଁଟା ଆପଣଙ୍କୁ ବହୁତ ସାରା ଯେଉଁ ଆତ୍ମସନ୍ତୋଷ କୁହାଯାଏ, ସେଇଟା ସେମିତି ଦେଇଛି ଆପଣଙ୍କୁ?
ନିଶ୍ଚିତ ଭାବରେ। ବହୁତ କିଛି ନହେଲେ ବି ଗୋଟେ ସମୟ ଥିଲା ଯେଉଁଥିରେ ମୁଁ ନିଜ ଭିତରେ ଗୋଟେ ଖୁସି ଅନୁଭବ କରିଥିଲି, ଯେତେବେଳେ ସାରା ବିଶ୍ୱରେ କୋଭିଡ଼ ଟାଇମ୍ ଚାଲିଥିଲା, ଭାରତବର୍ଷରେ ମଧ୍ୟ ସେଇ ସମୟରେ ଯେଉଁଭଳି ସ୍ଥିତି ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ କୋଭିଡ଼ ସମୟରେ ଲକଡାଉନ୍ ମାଧ୍ୟମରେ ଲୋକ କେମିତି ସୁରକ୍ଷିତ ରହିବେ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଥିଲା, ଏତେ ଲୋକଙ୍କୁ ଆମେ ଠିକ୍ କରିପାରିବାନି, ତ ଲକଡାଉନ୍ ଘୋଷଣା ହେଇଥିଲା। ଲକଡାଉନ୍ ସମୟରେ ଲୋକ ଘରେ ରହୁଥିଲେ, ସରକାର ତ ରାସନ ଦେଉଥିଲେ, ତଥାପି ଲୋକମାନେ କାମ କରିବାକୁ ବାହାରକୁ ଯାଇପାରୁନଥିଲେ। ମୋର ଏବେ ବି ମନେ ପଡ଼େ, ନିଜ ପରିବାର ଲୋକ ମୋତେ ଏତେ ସହଯୋଗ କରିଥିଲେ। ଲୋକମାନଙ୍କ ପାଖରେ ଖାଦ୍ୟ ସବୁ, ଗ୍ରସରୀ, ପନିପରିବା, ଶୁଖିଲା ଖାଦ୍ୟ, ଚୁଡ଼ା, ବ୍ରେଡ଼, ବିସ୍କିଟ୍। ଯେଉଁମାନେ ବହୁତ ଲୋକ ଅଛନ୍ତି ବି ସ୍ଲମ୍ ବସ୍ତି ବା ଛୋଟ ଛୋଟ ଜାଗାରେ ଏମିତି ରହିଯାଇଥିଲେ, ସେମାନେ ଖାଇବାକୁ ବି କିଛି ପାଉନଥିଲେ, କାମ ନଥିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନଥିଲେ। ପରିବାର ଲୋକଙ୍କର ବହୁତ ସହଯୋଗ ରହିଲା, ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଲି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଗୋଟେ ମହିଳା ଭାବେ ବି ମୁଁ ସେତେବେଳେ ଡରି ନଥିଲି। ମାସ୍କ ବଢ଼ି ଚଢ଼ି ଯେତେ ସମ୍ଭବ ଆମର ମହିଳା ନେତ୍ରୀମାନେ ଭଦ୍ରକରେ ହାତରେ ମାସ୍କ ତିଆରି କଲେ, ଆଉ ଯାହା ଯାହା ଘରେ ସିଲେଇ ମେସିନ୍, ସେଥିରେ କମ୍ୟୁନିକେସନ୍ ବି ବହୁତ ସାରା ହେଇପାରୁନଥିଲା, ଫିର୍ ବି ବହୁତ ସାରା ମାସ୍କ ଆମେ ନିଜେ ତିଆରି କଲୁ ଆଉ ଲକ୍ଷାଧିକ ମାସ୍କ ସବୁ ବଣ୍ଟନ କଲୁ। ଆଉ ଗୋଟେ ଆୱାରନେସ୍ ଲୋକଙ୍କ ପାଖରେ, କୋଭିଡ଼ ସମୟରେ ଆମେ କେମିତି ସୁରକ୍ଷିତ ରହିପାରିବା। ସେ ସମୟ ଆଜି ବି ମୋ ମନେ ପଡ଼ିଲେ, ଯେଉଁ ଭଳିଆ ସ୍ଥିତି ଥିଲା, ହସ୍ପିଟାଲରେ କେସେସ୍ ଭର୍ତ୍ତି, କଟକ ରେଫର ହେଉଥିଲେ, ଅକ୍ସିଜେନ୍ ଲୋକଙ୍କର ସର୍ଟ ହେଉଥିଲା। ଆଉ ମହିଳା ଭାବେ ବି ମୁଁ ଡରି ନଥିଲି ଯେ ସେତେବେଳେ କୁହାହେଉଥିଲା ଯେ ମହିଳାମାନେ ଟିକେ ତାଙ୍କୁ ଜଲ୍ଦି ଆଟାକ୍ ହେବ, ତ ସେମାନେ ଟିକେ ଘରେ ରହିବା କଥା। କିନ୍ତୁ ମୁଁ ସେଥିରେ ସାରା ଦେଶରେ ମୋଦିଜୀଙ୍କ ଆହ୍ୱାନରେ ବହୁତ ସ୍ୱତଃପ୍ରବୃତ୍ତ ଭାବେ ଲୋକ ସାହାଯ୍ୟ କରୁଥିଲେ। ମୁଁ ବି ମଧ୍ୟ ତା ଭିତରେ ଜଣେ ଗୋଟେ ସାମାନ୍ୟତମ ସୈନିକ ଭାବେ ମୋର ଯଥା ସମ୍ଭବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲି।
ହିସାବରେ ଆପଣ ଗୋଟେ କରୋନା ଫାଇଟର କୁହାଯାଉଥିଲା ଯେତେବେଳେ ଆପଣଙ୍କୁ।
ହଁ, ସେଇଟା ତ ଭଲ ପାଇବା ଭଦ୍ରକବାସୀଙ୍କର, ସେତେବେଳେ ସମସ୍ତେ ମଧ୍ୟ ଜାଣିଥିଲେ। ତ ଏଇ କଥା ସବୁଦିନ ପାଇଁ ମନେ ରହିବ। ଗୋଟେ ଏମିତି ସ୍ଥିତି, ଜରୁରୀକାଳୀନ ସ୍ଥିତିରେ ମୁଁ ମଧ୍ୟ କାହା ପାଖରେ ପହଞ୍ଚି ପାରିଛି, ତ ସେ କଥା ସବୁଦିନ ପାଇଁ ମନେ ରହିବ।
ମ୍ୟାଡ଼ାମ୍, ଆମେ ରାପିଡ଼ ଫାୟାରକୁ ଯିବା। ବହୁତ ସାରା ସିରିୟସ୍ ମାନେ ଇଏ କ୍ୱେଶ୍ଚନ୍ ହେଇଗଲାଣି। ଯଦି ଆମେ ରାପିଡ଼ରେ ଆମେ ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ଭିତରେ ମୁଁ ଆପଣଙ୍କୁ ପଚାରିବା ପାଇଁ, ମାନେ ଜଲ୍ଦି ଜଲ୍ଦି ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ ୱାର୍ଡ଼ରେ ଆପଣ ତାର ଆନ୍ସର୍ ଦେବେ। ସଫଳତା ନା ଖୁସି?
ଖୁସି।
ଯଦି ପରିବାର ନା ରାଜନୀତି?
ଦୁଇଟା ଯାକ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ପରିବାର, ରାଜନୀତି।
ସେବା ନା ରାଜନୀତି?
ରାଜନୀତି ମାଧ୍ୟମରେ ସେବା।
ଓଡ଼ିଶା ମହିଳାଙ୍କ ପାଇଁ ଗୋଟେ ଶବ୍ଦ।
ମହିଳାଙ୍କ ପାଇଁ ଗୋଟିଏ ଶବ୍ଦ, ମହିଳାମାନେ ଅସୀମ ଶକ୍ତିର ଅଧିକାରୀ, କେବେ ହାର ମାନିବେନି ଆଉ ପ୍ରୟାସ କରି ଚାଲିବେ, ନିଶ୍ଚିତ ସଫଳତା ପାଇବେ।
ଶେଷରେ କ'ଣ କହିବା ପାଇଁ ଚାହିଁବେ?
ଶେଷରେ ଗୋଟିଏ ବିଷୟ କହିବି, ଆମେ ସମସ୍ତେ ହେଉଛି ମା ରମାଦେବୀ, ପାର୍ବତୀ ଗିରି, କୁନ୍ତଳା କୁମାରୀଙ୍କର ଦାୟାଦ। ମହିଳାମାନେ କାହାଠୁ କମ୍ ନୁହନ୍ତି। ଧୈର୍ଯ୍ୟ, ସହନଶୀଳତା, କର୍ମଦକ୍ଷତା ସବୁଥିରେ ଅପାର ଶକ୍ତିର ଅଧିକାରୀ। ଓଡ଼ିଶାର ନାରୀ ଶକ୍ତି ଜାଗ୍ରତ ହୁଅନ୍ତୁ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ନିଜର ଭାଗିଦାରୀ ରଖନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ମନସ୍ମିତା ଖୁଣ୍ଟିଆ ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।